ଭାରତରେ କ୍ରିକେଟର କ୍ରେଜ୍ କେତେ ଏହା ସମସ୍ତଙ୍କୁ ଜଣା ଏବଂ କ୍ରିକେଟ ବି ପଡ଼ିଆରେ ଏବଂ ଷ୍ଟାଡିୟମରେ ଖେଳାଯାଏ, ଏହା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦୃଶ୍ୟ ଦେଖାଇବୁ, ଯାହା ଆପଣ ପୂର୍ବରୁ ମଧ୍ୟ କେବେ ଦେଖିନଥିବେ। ଆମେ ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ହେଉଛି କଟକର ଏକ ଛାତ ଉପରର ଦୃଶ୍ୟ। ଯାହା ଆପଣ ଦେଖୁଛନ୍ତି, ଇଏ ଛାତ ଉପର ନୁହଁ, ଏହାକୁ ଏକ କ୍ରିକେଟ ପିଚ୍ର ଦୃଶ୍ୟ ଭାବେ ବର୍ଣ୍ଣନା କରାହେଉଛି। ଆପଣ ଦେଖନ୍ତୁ, ତଳେ ମ୍ୟାଟ୍ ପଡ଼ିଛି ଏବଂ ଛାତର ଚାରିପଟେ ମଧ୍ୟ ନେଟ୍ସ ଲାଗିଛି। ଏହାକୁ ଏକ କ୍ରିକେଟ ପଡ଼ିଆର ରୂପ ଦିଆଯାଇଛି ଏବଂ ଏହି ପିଚ୍ରେ ମଧ୍ୟ କ୍ରିକେଟ ଖେଳ ହେଉଛି। ତିନିଟୁ ଟିମ୍କୁ ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏ ଯେଉଁ ଖେଳାଳିମାନେ ଆପଣ ଦେଖୁଛନ୍ତି, ଏମାନେ ଯେଉଁ ତାଙ୍କର ଯେଉଁ ମ୍ୟାଚ୍ ରହିଛି, ମ୍ୟାଚ୍ ବର୍ତ୍ତମାନ ଖେଳାଯାଉଛି। ଏବଂ ଦେଖୁଛନ୍ତି ଆପଣ, ବିଭିନ୍ନ ସମୟରେ କ୍ରିକେଟ ପଡ଼ିଆରେ ମ୍ୟାଚ୍ ହେଉଥିବା ଦେଖୁଥିବେ ଏବଂ ଷ୍ଟାଡିୟମରେ ମ୍ୟାଚ୍ ହେଉଥିବା ଦେଖୁଥିବେ, କିନ୍ତୁ ଇଏ ଏକ ଭିନ୍ନ ଦୃଶ୍ୟ, ଯାହା କଟକରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି, ଯେଉଁ ପଡ଼ିଆରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ଏ ଯେଉଁ ମ୍ୟାଚ୍ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ ଏବଂ କିଭଳି ଏହା ମନକୁ ଆସିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ଖେଳାଳି ଅଛନ୍ତି। ଭାଇ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମେ କ୍ରିକେଟ ଖେଳ ପଡ଼ିଆରେ ଦେଖିଛୁ, ଷ୍ଟାଡିୟମରେ ଦେଖିଛୁ, କିନ୍ତୁ ପ୍ରଥମ ଥର ପାଇଁ ଇଏ ଗୋଟେ ଛାତ ଉପରେ କ୍ରିକେଟ ପଡ଼ିଆର ଯେଉଁ ଦୃଶ୍ୟ ଆମେ ଦେଖୁଛୁ ପ୍ରଥମ ଥର ପାଇଁ, ଇଏ କେମିତି ଆପଣଙ୍କୁ ମନକୁ ଆସିଲା? କେମିତି ଗୋଟେ ଛାତ ଉପରେ ଆପଣ ପଡ଼ିଆର ରୂପକ ଦେଇପାରିଲେ? କେମିତି ମନକୁ ଆସିଲା ଆପଣଙ୍କର?
ଆଚ୍ଛା, ଏଇଠି ଯେଉଁମାନେ ଖେଳୁଛନ୍ତି, ପ୍ରଥମ କଥା ମୁଁ କହିବି, ଏମାନେ ହେଲେ ଜିମ୍ର ମେମ୍ବର୍ସ। ତ ଯେହେତୁ ଜିମ୍ କରିବାରେ, ମାନେ କିଛି ଗୋଟେ ପରିଶ୍ରମ କରିବାରେ ତାଙ୍କର ଆଗ୍ରହ ଅଛି, ସମସ୍ତଙ୍କର ଆଉ ଗୋଟେ ମନରେ ଅଛି କି ଆମେ ଟିକେ କ୍ରିକେଟ ଖେଳିବୁ, କାହିଁକିନା ଆମେ ଭାରତୀୟ ଆଉ ଆମର କ୍ରିକେଟକୁ ଆମେ ଟିକେ ଉଚ୍ଚ ସ୍ତରକୁ ନେଇକି ଯାଇଛୁ ଭାରି। ତ ଏଠି କିଛି ସେମିତି ଆମେ ଭେଦଭାବ ନାହିଁ, କିଏ ରଞ୍ଜି ଖେଳିଛି, କିଏ କେଉଁ ଲେଭେଲ୍ ପ୍ରଫେସନାଲ୍ ଖେଳିଛି, କିଏ ଷ୍ଟୁଡେଣ୍ଟ, କିଏ ବିଜନେସମ୍ୟାନ୍, କିଛି ସେମିତି ନାହିଁ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ଆମେ ପଡ଼ିଆରେ କ୍ରିକେଟ ଖେଳୁଥିବାର ଦେଖୁଛୁ, ଷ୍ଟାଡିୟମରେ ଖେଳାଯାଏ, କିନ୍ତୁ ଛାତ ଉପରେ ପ୍ରଥମ ଥର ଦେଖୁଛୁ। ଛାତ ଉପରେ ଏଭଳି ପିଚ୍ର ଯେଉଁ ରୂପ ଦିଆଯାଇଛି, ଏହା ମନକୁ ଆପଣ କେମିତି ଆସିଲା? ଏଭଳି ପ୍ଲାନିଂ କେମିତି କଲେ?
ଆଚ୍ଛା, ଏଇଟା ସବୁ ୟାର କ୍ରେଡ଼ିଟ୍ ଯିବ ଆମର ଜିମ୍ଙ୍କର ଓନରକୁ, because ସେ ନିଜେ ଗୋଟେ କ୍ରିକେଟ ପ୍ରେମିକ। ତ ସୀତେଶ ଭାଇ ତାଙ୍କ ନାଁ। ତ ସିଏ ସବୁ ଆୟୋଜନ କରିଛନ୍ତି। ଛୋଟ ସ୍ତରରେ ଆମେ ସେଇ ଭିତରେ ଖେଳୁଥିଲୁ ଆଗରୁ। ଧୀରେ ଧୀରେ ଜିନିଷ ଟିକେ ସ୍ପ୍ରେଡ୍ କରାହେଲା ଆଣ୍ଡ ଯେତେବେଳେ ଏଇଟା ବନିଗଲା, ଆମେ ଭାବିଥିଲୁ ଟୁର୍ଣ୍ଣାମେଣ୍ଟ ଗୋଟେ କରିବୁ ପଡ଼ିଆରେ, ବଟ୍ ପଡ଼ିଆରେ ତ ଅନେକ ଟୁର୍ଣ୍ଣାମେଣ୍ଟ ହେଉଛି।
ଛାତ ଉପରେ କ୍ରିକେଟ ଖେଳ କମ୍ଫର୍ଟେବଲ ହେଇପାରୁଛି, ସମ୍ଭବ ହେଇପାରୁଛି ଖେଳିବା?
ଆମେ ଏଇଟା ଛୁଆବେଳୁ ସମସ୍ତେ କିଛି ନା କିଛି ଜାଗାରେ ଛାତ ଉପରେ ଖେଳି ଯାଇଛନ୍ତି, କିନ୍ତୁ ଏଇଠି ଟିକେ ଆମେ ଏଇନା ଟିକେ ବୟସ ହେଲା ପରେ ଆମେ ଦେଖୁଛୁ କି ସବୁବେଳେ ସେ ସାମଞ୍ଜସ୍ୟ ଭାବନାର ଲୋକମାନେ ଏକାଠି ଆସିଛନ୍ତି। ସବୁଦିନ ଆମେ ଏଇଠି ଖେଳୁଛୁ। ଡେଲି 7:30 8ଟାରୁ ଆରମ୍ଭ ହେଉଛି। ସମସ୍ତେ ନିଜର କାମ ବ୍ୟବସାୟ ସାରିକି ଆସୁଛନ୍ତି ଆଣ୍ଡ ଗୋଟେ ମାଇଣ୍ଡ ଫ୍ରେଶ୍ ହେଉଛି। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମ ପାଇଁ, ଯେଉଁଠିକି ଆମେ ସମସ୍ତେ ସାଙ୍ଗେ ନୂଆ ଲୋକଙ୍କ ସାଙ୍ଗେ ମିଶୁଛୁ, ଏକା ସାଙ୍ଗେ ଖେଳୁଛୁ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଡେଭଲପ୍ କରୁଛୁ। ତ ସେଇଟା ହେଲା ସବୁ ଜିନିଷ।
ପଡ଼ିଆରେ ଯେମିତି ଆପଣ ଓପନ୍ ହ୍ୟାଣ୍ଡେଡ଼ ପୁରା ସଟ୍ ମାରିପାରନ୍ତି, ଛାତ ଉପରେ କମ୍ ଜାଗା, ସଂକୁଚିତ ଜାଗା, କ'ଣ ଓପନ୍ ହ୍ୟାଣ୍ଡେଡ଼ଲି ସଟ୍ ମାରି ହେଉଛି?
ଯେମିତି କ୍ରିକେଟର ଆଇସିସି ରୁଲ୍ସ ଅଛି, ଏଠି ଆମର ମୋମେଣ୍ଟମ୍ ରୁଲ୍ସ ଅଲଗା। ତ ଆପଣ ଦେଖିବେ, ଉପରେ ବାଜିକିନା କ୍ୟାଚ୍ ଧରିଦେଲେ ଆଉଟ୍, ଯେଉଁଟାକି ଯିଏ ଆପଣ ବିରାଟ କୋହଲିକି ବି କାଲି ଡାକିବେ, ସିଏ ବି ଡରିଯିବେ ଦେଖିକିନା, ଇଏ କି ରୁଲ୍? ତ ଏଠି ଖେଳିବାକୁ ହେଲେ ଆମ ଭିତରେ ଗୋଟେ ଆପଣଙ୍କୁ ମିଶିବାକୁ ପଡ଼ିବ, ଏଇଠି ଆସିକିନା ଖେଳିବାକୁ ପଡ଼ିବ, ନହେଲେ ପ୍ରଥମ ଦିନ ଆଇଲେ ଆପଣ କିଛି ବୁଝିପାରିବେନି।
କେତେ ଏନ୍ଜୟ କରୁଛନ୍ତି ଛାତ ଉପରେ ମ୍ୟାଚ୍ ଖେଳିକି?
ଏତେ ଏନ୍ଜୟ କରୁଛୁ କି ଆମେ ସଞ୍ଜ ହେଲା ମାନେ କାମ ଦାମ କେମିତି ସାରିକି ଆସି ଖେଳିବୁ, ସେଇଟା ଆମେ ଦେଖୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ କ୍ରିକେଟ ପ୍ରେମୀ ଯାହା ପ୍ରତିକ୍ରିୟା ଦେଉଥିଲେ, ଇଏ କଥାରୁ ଗୋଟିଏ କଥା ଅନୁମାନ କରାଯାଇପାରୁଛି ଯେ ଭାରତ କୁହନ୍ତୁ କିମ୍ବା ଓଡ଼ିଶା ମଧ୍ୟ କୁହନ୍ତୁ ଏବଂ ବିଶେଷ କରି କଟକରେ କ୍ରିକେଟର ଲୋକପ୍ରିୟତା କେତେ ଏବଂ ଆଜି ବି କ୍ରିକେଟକୁ କେତେ ଭଲ ପାଆନ୍ତି। କାରଣ କଟକରେ ମଧ୍ୟ ବାରବାଟୀ ଷ୍ଟାଡିୟମ, ଐତିହାସିକ ଷ୍ଟାଡିୟମରେ ମଧ୍ୟ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଛି ଏବଂ ଏହି କଟକରେ ଛାତ ଉପରେ ପ୍ରଥମ ଥର ପାଇଁ ଏଭଳି ଏକ ମ୍ୟାଚ୍ ଆୟୋଜନ କରୁଛି। ଇଏ ପ୍ରମାଣିତ କରୁଛି ଯେ କଟକରେ କ୍ରିକେଟର ଲୋକପ୍ରିୟତା କେତେ ଏବଂ କଟକରେ କ୍ରିକେଟକୁ ଯେଉଁ କ୍ରୀଡ଼ା ପ୍ରେମୀ ମାନେ ଅଛନ୍ତି, ସେମାନେ କେତେ ଭଲ ପାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।